ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ତେବେ ଦର୍ଶକ ବନ୍ଧୁ, ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ଛୋଟ ଛୋଟ ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନକ ପାଇଁ କେହି ସଚେତନ ନୁହନ୍ତି। କେତେବେଳେ ଖାଦ୍ୟରୁ ପୋକ ବାହାରୁଛି ତ ଆଉ କେତେବେଳେ ଝିଟିପିଟି। ଟିକେ ଭଲ କି ଦେଖନ୍ତୁ ଏଇ ଚିତ୍ରକୁ, କିପରି ଖାଇବାରୁ ବାହାରୁଛି କଳା କଳା ପୋକ। ଭୋକରେ ପିଲାମାନେ ଯେତେବେଳେ ଖାଇବା ପାଖରେ ବସିଛନ୍ତି, ସେତେବେଳେ ଖାଇବା ଥାଳିରୁ ବାହାରୁଛି ପୋକ। ତେବେ ଏହା ଦେଖି ପିଲାମାନେ ଆତଙ୍କିତ ହୋଇଛନ୍ତି। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଠି ଖାଇବା ଥାଳିରେ ଖାଲି ପୋକ ସାଲୁବାଲୁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ସାରୁ ସରକାରୀ ପ୍ରାଥମିକ ବିଦ୍ୟାଳୟର। ଛୋଟ ଛୋଟ ପିଲାଙ୍କ ଜୀବନକୁ ନେଇ ଏମିତି ଖେଳୁଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ପିଲାଙ୍କୁ ପାଠ ପଢ଼ାଇବାକୁ ସୁବିଧା ଏବଂ ସରଳ କରାଉଛନ୍ତି। 5T ଅଣ୍ଡରରେ ସ୍କୁଲଗୁଡ଼ିକର ଉନ୍ନତିକରଣ କରାଯାଉଛି। ପିଲାମାନେ କିଭଳି ସ୍କୁଲ ମୁହାଁ ହେବେ, ପାଠ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବେ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠାରେ କିଛି ଦାୟିତ୍ୱହୀନ ଲୋକଙ୍କ ପାଇଁ ଛୋଟ ଛୋଟ ପିଲାଙ୍କ ଜୀବନ ବିପଦରେ ପଡ଼ୁଛି। ଏଭଳି ଖାଦ୍ୟ ଖାଇ ଯଦି ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ଏଥିପାଇଁ କିଏ ଦାୟୀ ରହିବେ? ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଖବର ପ୍ରସାରଣ ପରେ ଘଟଣା ଉପରେ କେବେ ଆଖି ପଡୁଛି ପ୍ରଶାସନର, ତାହା ଉପରେ ଏବେ ସମସ୍ତଙ୍କର ନଜର। ତେବେ ଆଜି ସମୟ ସରିଛି, ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।